ଭାରତୀୟ ଦଳକୁ ମିଳିଯାଇଛି ଜସପ୍ରୀତ ବୁମରାଙ୍କର ବି ବାପା। 4 ଓଭରକୁ କିଛି ରନ୍ ନ ଦେଇ 8ଟି ୱିକେଟ୍ ନେଇଛନ୍ତି ଏହି ଖେଳାଳି। ଆସନ୍ତୁ ଜାଣିବା ଏହି ଖେଳାଳିଙ୍କ ବିଷୟରେ। ଇଞ୍ଜୁରି କାରଣରୁ ଜସପ୍ରୀତ ବୁମରା ଗୋଟିଏ ବର୍ଷ ହେବ କ୍ରିକେଟରୁ ଦୂରେଇ ରହିଛନ୍ତି। ସେହି କାରଣରୁ ବୁମରାଙ୍କର ଅନୁପସ୍ଥିତି ପୁରା ଭାରତୀୟ ଦଳକୁ ଭାରି ପଡ଼ିଛି। କାରଣ ଜସପ୍ରୀତ ବୁମରା ହେଉଛନ୍ତି ଭାରତର ଜଣେ ଷ୍ଟାର ବୋଲର। ତାଙ୍କ ସ୍ଥାନ ପୂରଣ କରିବା ପାଇଁ କୌଣସି ଖେଳାଳି ନଥିଲେ। ସେହି କାରଣରୁ ଭାରତ 2022 ଏସିଆ କପ୍ ଏବଂ ଟି20 ୱାର୍ଲଡ କପ୍ ହାରିଥିଲା। କିନ୍ତୁ ବର୍ତ୍ତମାନ ଜସପ୍ରୀତ ବୁମରାଙ୍କର ରିପ୍ଲେସମେଣ୍ଟ ଭାରତକୁ ମିଳିଯାଇଅଛି। ସେ ଖେଳାଳି ହେଉଛନ୍ତି ମହମ୍ମଦ କୈଫ। ମହମ୍ମଦ ପୁରୁଣା ବାଲା ନୁହେଁ, ଏ ହେଉଛନ୍ତି ମହମ୍ମଦ କୈଫ, ଯିଏକି ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମିଙ୍କର ଭାଇ ମହମ୍ମଦ କୈଫ। ବେଙ୍ଗଲୋର ଅଣ୍ଡର 23 କ୍ରିକେଟ ଟିମରେ ଡେବ୍ୟୁ କରିଛନ୍ତି। ଡେବ୍ୟୁ କରିବା ମାତ୍ରେ ହିଁ ମହମ୍ମଦ କୈଫ 4 ଓଭରକୁ କିଛି ରନ୍ ନ ଦେଇ 8ଟି ୱିକେଟ୍ ନେଇଛନ୍ତି, ଯାହା ପାଇଁ ମହମ୍ମଦଙ୍କର ଏପରି ପ୍ରଦର୍ଶନ ପାଇଁ ତାଙ୍କ ଭାଇ ତାଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ଏବଂ ଏପରି କରିବା ମହମ୍ମଦ କୈଫ ଦୁନିଆର ନମ୍ବର 1 ବୋଲର ହେଇଯାଇଛନ୍ତି। ଏହା ପୂର୍ବରୁ କୌଣସି ବୋଲର 4 ଓଭରକୁ 0 ରନ୍ ଦେବା ସହିତ 8ଟି ୱିକେଟ୍ ନେଇନଥିଲେ। ସେହି କାରଣରୁ ତାଙ୍କୁ ଜସପ୍ରୀତ ବୁମରାଙ୍କ ସହିତ ତୁଳନା କରାଯାଉଛି। ଏହାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି କୁହନ୍ତୁ।